ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 23 ତାରିଖ ଶନିବାର। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଅଛି, ଦିନ 7ଟା 30 ପର୍ଯ୍ୟନ୍ତ, ତାପରେ ହେବ ଚତୁର୍ଦ୍ଦଶୀ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଇଏ ରାଶିମାନଙ୍କର ଘାତ ବାର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ପୁଷ୍କର ଶାନ୍ତି କରିବା ସହିତ ଆମେ ଭୂମି ଦାନ କରିବା, ନହେଲେ ଆମର କୃଷି ହାନି ହେବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ, ଫଳରେ ସେଇ ସ୍ତ୍ରୀ ବନ୍ଧ୍ୟା ହେବ ଯଦି ଆମର ପ୍ରତିକାର ନ କରୁଛନ୍ତି। ପ୍ରତିକାର ହୋମଯଜ୍ଞ ସହିତ ଗୋକାଞ୍ଚନ, ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କଲେ ତାର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଯେଉଁମାନଙ୍କର ଅଛି କରିବେ। ବାଇଗଣ ଆଉ ବିରି ଇଏ ଦୁଇଟା ନ ଖାଇଲେ ବହୁତ ଭଲ। ଆଉ ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ଅଛି, ବେଢ଼ା ପରିକ୍ରମା ଅଛି। ତା ସହିତ ଆଜି ମାହେନ୍ଦ୍ରବେଳା ନାସ୍ତି, ଅମୃତ ବେଳାରେ ସବୁ କାମ କରିବା। ଆଜି ଆମେ ଶୁଣିବା କିଏ କାହାକୁ ଧୋକା ଦେଉଛି। ରାଜା ଭର୍ତ୍ତୃହରି ଯେମିତି ଗୁଣର ଥିଲେ, ଭାରି ଭଲ, ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ସବୁଦିନ ସିଏ ଏତେ ଭଲ ପାଆନ୍ତି, ଆଉ ତା ସହିତ ଗୁରୁ, ବ୍ରାହ୍ମଣ, ବିପ୍ର ଆଉ ଯେଉଁମାନଙ୍କୁ ମହାତ୍ମା, ସାଧୁ, ସନ୍ଥ ଏମାନଙ୍କୁ ଦେଖିଲେ ତାଙ୍କର ମନ ଭାରି ବଢ଼ିଆ, ସେମାନଙ୍କୁ ଭାରି ସେ ସମ୍ମାନ ଦିଅନ୍ତି। ଦିନକର କଥା, ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ସେ ଯାଇଛନ୍ତି ଜଣେ ସନ୍ନ୍ୟାସୀଙ୍କ ପାଖକୁ। ସବୁଦିନ ପ୍ରାୟ ସେ ସନ୍ନ୍ୟାସୀକି ଏତେ ଖୁସି କରନ୍ତି, ସନ୍ନ୍ୟାସୀ ବହୁତ ଭଲ ପାଆନ୍ତି ଭର୍ତ୍ତୃହରିକି, କେତେ ନିର୍ମଳ ହୃଦୟ, କେତେ ବଢ଼ିଆ। ଯେତେବେଳେ ଜାଣିଲେ ଯେ ଆଙ୍କର ପିଲାଛୁଆ ନଥାଇକିରି ବି ଏ ସାରା ଜଗତକୁ ନିଜର ପିଲାଛୁଆ ଭାବିଛନ୍ତି, ସନ୍ନ୍ୟାସୀ ଗୋଟେ ଅମର ଫଳ ଦେଲେ। କହିଲେ, ହେ ରାଜା, ତୁମ ଭଳିଆ ରାଜା ଏ ଜଗତରେ ରହିବା ଦରକାର। ଆଜି ମୁଁ ତୁମକୁ ଗୋଟେ ଅମର ଫଳ ଦେଉଛି, ତୁମେ ଏ ଫଳ ଖାଇଲେ ଅମର ରହିବ। ରାଜା ସେ ଫଳ ଟିକେ ଯେତେବେଳେ ଧରିଲେ, ଭାବିଲେ, ମୁଁ ଅମର ରହିବି ଯଦି ମୋ ପାଖରୁ ମୋ ସ୍ତ୍ରୀ ପଳେଇଯିବ, ଏକା ବଞ୍ଚିଲେ କ'ଣ ଲାଭ? ସେ ଅମର ଫଳଟି ଆଣିକିରି ଆଜ୍ଞା ତାଙ୍କ ଧର୍ମପତ୍ନୀ ରାଣୀକି ଦେଇଦେଲେ। କହିଲେ, ଇଏ ହେଉଛି ଅମର ଫଳ, ତୁମେ ଖାଇଲେ ତୁମେ ବଞ୍ଚି ରହିବ, ତୁମେ ଯେତେ ଦିନ ବଞ୍ଚିବ ସେତେ ଦିନ ମୋର ହେଲେ ସୁଖ ହେବ, ତେଣୁ ତୁମେ ଖାଇଦେବ। ରାଜା ସିନା ଭଲ ପାଆନ୍ତି ରାଣୀକି, କିନ୍ତୁ ରାଣୀ ଭଲ ପାଆନ୍ତିନି ରାଜାଙ୍କୁ। ରାଜା ସେ ଅମର ଫଳଟିଏ ନେଇଗଲେ, ତାଙ୍କ ଘରେ ଯିଏ ଦରୁଆନ ଅଛି ରାଣୀ ତାକୁ ଭଲ ପାଆନ୍ତି, ହଟା କଟା ଦେଖିବାକୁ ବଢ଼ିଆ। ରାଣୀ କହିଲେ, ଏ ରାଜା ତ ବେଳାବେଳି ମରିଯିବ, ଇଏ ବଞ୍ଚି ରହିଲେ ତ ମୋର ଆଗକୁ ସୁଖ ମିଳିବ। ସିଏ ସେ ଅମର ଫଳଟା ନେଇକିରି ଦେଇଦେଲେ କାହାକୁ ନା ସେ ଦରୁଆନକୁ, ତୁମେ ଆକୁ ଖାଇଦିଅ, ଅମର ରୁହ। ରାଣୀ ସିନା ସେ ଦରୱାନକୁ ଭଲ ପାଆନ୍ତି, ଦରୱାନ କିନ୍ତୁ ରାଣୀକି ଭଲ ପାଆନ୍ତି। ଲୋପା ରାଜା ଘର ରାଣୀ, ମୋର କାହିଁ ତାକୁ ଭଲ ପାଇବି? ଦରୱାନ ଦୈନିକ କ'ଣ କରନ୍ତି ନା ଗୋଟେ ଦେହଜୀବୀ ପାଖକୁ ଯାଆନ୍ତି। ସେ ସେଦିନ ସେ ଫଳ ଟିକେ ଧରି ଯାଇ ଦେହଜୀବୀ ପାଖରେ ପହଞ୍ଚିଗଲେ। କହିଲେ, ଏଇଟା ଅମର ଫଳ, ତୁ ଖାଇଦେ, ତୁ ଲୋକଙ୍କୁ ସବୁ ଖୁସି କରୁଥିବୁ। ଯେତେବେଳେ ଦେଇ ଦେଇକିରି ପଳେଇଗଲେ, ସିଏ ସିନା ତା ପାଖକୁ ଦରୱାନଟେ ଯାଇଛନ୍ତି, କିନ୍ତୁ ସେଇ ଦେହଜୀବୀ ଚିନ୍ତା କରୁଛନ୍ତି, ରୂପଜୀବୀ ଚିନ୍ତା କରୁଛନ୍ତି, ମୁଁ ଏଇ ଅମର ଫଳ ଖାଇକିରି ମୁଁ ବଞ୍ଚି ରହିଲେ ଦୁନିଆରେ ଅନ୍ୟାୟ, ଅନୀତି, ପାପ ବଢ଼ିବ। ଆମ ରାଜା ବହୁତ ବଢ଼ିଆ, ମୁଁ ଯଦି ରାଜାଙ୍କୁ ଦେଇଦେବି, ରାଜା ଅମର ରହିଲେ ବଢ଼ିଆ। ରାତି ପାଇଲା, ସକାଳୁ ସକାଳୁ ସେଇ ରୂପଜୀବୀ ଫଳଟି ଧରି ଆସିକିରି ରାଜାଙ୍କର ଉଆସରେ ହାଜର। ରାଜାଙ୍କ ନଅର ଭିତରେ ଆସି ଠକ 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 କଲେ। ରାଜା କହିଲେ, କିଏ ସେ ସକାଳୁ ସକାଳୁ ରାଜାଙ୍କୁ ଦେଖିବା ପାଇଁ ଗୋଟେ ଦେହଜୀବୀ ହେଇଛି? କହିଲେ, ଆଜ୍ଞା ମୋର ନିହାତି କାମ ଅଛି, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। ରାଜା ଆସିଲେ ଦର୍ଶନ କରିବାକୁ। କହିଲେ, କ'ଣ ହେଲା? ନା, ଇଏ ଅମର ଫଳଟି ଆଜ୍ଞା ମୋତେ ମିଳିଥିଲା, ମୁଁ ଆଣିଛି ଆପଣଙ୍କୁ ଦେବି, ଆପଣ ଅମର ରହିଲେ ଦେଶକୁ ଆଉ ଟିକେ ବଢ଼ିଆ କିରି ପାଳନ କରିବେ। ରାଜା ଯେତେବେଳେ ଧରିଦେଲେ, ଚିହ୍ନିଦେଲେ, ଇଏ ତ ଅମର ଫଳ, ମୁଁ ତ ଦେଇଥିଲି। ରାଜା ପଚାରିଲେ, ସତ କହ, କେଉଁଠୁ ପାଇଥିଲୁ? ସେ କହିଦେଲା ସତ କଥା, ମୋତେ ସେ ଦରୱାନ ଦେଇଛି। ରାଜା ଡାକିଲେ ଦରୱାନକୁ। ଦରୱାନ ପଚାରିଲେ, କେଉଁଠୁ ପାଇଲୁ? ଦରୱାନ କହିଲା, ରାଣୀଙ୍କ ଠାରୁ। ଇଏ ଯେତେବେଳେ ରାଣୀକି ଡାକିବା ପାଇଁ ଗଲେ, ରାଣୀ ଜାଣିଲେ ମୁଁ ଧରା ପଡ଼ିଯିବି। ରାଣୀ କିଛି କହିବା ପୂର୍ବରୁ ନିଜେ ବିଷ ପିଇକିରି ଆତ୍ମହତ୍ୟା କରିଦେଲେ। ରାଜା କହିଲେ, କିଏ କାହାକୁ ଧୋକା ଦେଉଛି? ଏଇ ଧୋକା ଯୋଗୁଁ କିଛି ବୁଝିବା ପୂର୍ବରୁ ମୁଁ କ'ଣ ଦଣ୍ଡ ଦେବି ନ ବୁଝି ଆଗେ ଆତ୍ମହତ୍ୟା କରିଦେଲା। ରାଜା ସେଦିନଠାରୁ ଭର୍ତ୍ତୃହରି ସେ ମାନେ ଋଷିଙ୍କ ବାଟରେ, ତ୍ୟାଗ ବାଟରେ ଚାଲିଲେ, ସବୁକିଛି ଇଆଡ଼େ ଛାଡ଼ି ଦେଇକି ବୈରାଗ୍ୟ ହେଇଗଲା।
ଦର୍ଶକ ବନ୍ଧୁ, କିଏ କାହାକୁ ଠକୁଛନ୍ତି? ନିଜେ ନିଜକୁ ହିଁ ଆମେ ଠକୁଛନ୍ତି। ତେଣୁ ଆମେ କାହାକୁ ବି ଠକିବାନି। ଆମ ଭିତରେ କେହି ବସି ସବୁବେଳେ ଦେଖୁଛି।